ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆଉ ଗୋଟିଏ ନୂଆ ସକାଳ। ମୋର ତ ଗଳାଟା ବିଲକୁଲ ଖରାପ ହେଇଯାଇଛି, କେମିତିଆ ଶୁଣା ଯାଉଥିବ ଆପଣମାନଙ୍କୁ। କାଲି ମେଡ଼ିସିନ ଖାଇଲି ରାତିରେ, ତଥାପି ସେ ମୋ ଆବାଜଟା କେମିତିଆ ହେଇଯାଇଛି। ଆଉ ଦେଖନ୍ତୁ, ଆଜିର ସକାଳଟା ଆରମ୍ଭ କରିବା। ମୁଁ ଯାଇ ସକାଳୁ ତଳୁ ଫୁଲ ଟିକେ ତୋଳି ନେଇକି ଆସିଲି। ଏବେ ବସିଛି, ଏବେ ଆସିକି ଟିକେ ବସିଲି। ଆଜି ଆଉ ଚାଲିଲିନି, ଭଲ ଲାଗୁନଥିଲା। ଆସିକି ଟିକେ ଘରେ ବସିଛି। ଏବେ ଟିକେ କାଢ଼ା ବନେଇକି ପିଇବି। ଆଉ କାଢ଼ା ପିଇଲା ପରେ ଦେଖିବା ଗଳାଟା କେମିତି କ'ଣ ଭଲ ଲାଗୁଛି, ତାପରେ ଦିନ ଆରମ୍ଭ କରିବା। ଆଉ ଏମିତି ଦେହ ପା ଖରାପ ହେଲେ ବି ତ ନିଜର ତ କାମ କାଜ କରିବାକୁ ପଡ଼ିବ। ଆଉ ଏକୁଟିଆ ଥିଲାବେଳେ ନିଜେ ହିଁ ସବୁ କରିବାକୁ ଏକା ପଡୁଛି। କାଢ଼ା ବନେଇକି ପିଇଥିଲି, ଏବେ ବି ଚାରେ ଏକା ମନଟା ଥିଲା। ଏବେ ଚା ଟିକେ କଲି, ଚା ପିଇବି। ଚା ପିଇ ସାରିକି ଆଜି ଟିକେ ଲେଟ୍ରେ ଗାଧେଇବି, ଟିକେ ମୁଣ୍ଡରେ କଲର୍ ଲଗେଇବି ତ ସେଥିପାଇଁ।
ଜୟ ଜଗନ୍ନାଥ।
ଆଜିର ଜଳଖିଆରେ ହେଇଛି ମସଲା ଉପମା। ଅଛି ତ। କାଜୁ ବର୍ଫି ଗୋଟେ ଖାଅ, ପାଣି ପାଣି ହେଇଗଲାଣି। ଏଥିରୁ ଦିଟା ଖାଇଲନି। ଗୁନୁର ଆଜି ଜନ୍ମଦିନ, ସେ ଆଜି ଉଠିନି, ଭିଡ଼ିଓ କଲ୍ କରିଥିଲି। ତାଙ୍କର ଜଳଖିଆ କାମ ସରିଗଲା। ଆଜି ମୁଁ ଟିକେ ହେୟାର କଲର୍ ଲଗେଇବି ମୁଣ୍ଡରେ। ମୁଁ ଏଠି ଲୋରିଏଲର ଏଇ ହେୟାର କଲର୍ଟା ଲଗାଉଛି। ଟିକେ କଲର୍ ଲଗେଇବି। କଲର୍ ଲଗେଇଲା ପରେ ମୁଣ୍ଡ ଧୋଇବି, ଗାଧେଇ ଠାକୁର ପୂଜା କରି ଆମେମାନେ ଆଜି ଗୋଟେ ଜଗନ୍ନାଥ ମନ୍ଦିର ଯିବୁ ବାହାରିଛୁ। କଲର୍ ଟିକେ ଲଗେଇ ଦଉଛି। ସେ କେତେ କଲର୍ ଲଗେଇବା ସମୟ ହେଇଗଲେ, କେତେ କୋଉ କଲର୍ ଲଗେଇଲେ ସେଇ 8-10 ଦିନ ପରେ ଯେମିତି ଆଉ ପୁଣି ସେମିତିଆ କଲର୍ ଇଏ ହେଇଯାଉଛି। ପୂଜା ଏବେ ସରିଗଲା। ପୂଜା ସାରିକିରି ଏବେ ସେମାନେ ଫୋନ୍ କଲେଣି, ଶୀଘ୍ର ଆସ, ମନ୍ଦିର ଯିବା, ବନ୍ଦ ହେଇଯିବ କି କ'ଣ, ଟିକେ ଦୂର ଅଛି ତ ମନ୍ଦିରଟା, ସେଥିପାଇଁ ଶୀଘ୍ର ଶୀଘ୍ର ଆସ। ସେମାନେ ସବୁ ରେଡ଼ି ହେଇଗଲେଣି, ମୁଁ ଆହୁରି ବାହାରିନି। ମୁଁ ଯାଉଛି ପୂଜା କପଡ଼ା ଚେଞ୍ଜ କରିକିରି ଭୋଗ ଖାଇ ଭୋଗ ପ୍ରସାଦଟା ସାରିବି। ପ୍ରସାଦଟା ସାରିକିରି ମୁଁ ବାହାରିକିରି ଯାଉଛି। ଆଉ ଟିକେ ବାହାରିଲି, ଜଗନ୍ନାଥ ମନ୍ଦିର ଯିବୁ। ମନ୍ଦିର ଯାଇକିରି ଦର୍ଶନ କରିକି ସେଇଠି ଆଜି ଭୋଗ ଫୋଗ ଖାଇକି ଆସିବୁ। ଆମେ ସାଙ୍ଗ ହେଇକି ତିନି ଜଣ ଯାଉଛୁ। କେଉଁ ମନ୍ଦିର ଯାଉଛୁ ଆପଣ ଦେଖିଲେ ଜାଣିପାରିବେ। ଆମେମାନେ ଏବେ ମନ୍ଦିର ଯାଉଛୁ। ଆଜି କେଉଁ ମନ୍ଦିର ଯାଉଛୁ ଆପଣମାନେ ଦେଖିକି ସେ ମନ୍ଦିରକୁ ଗେସ୍ କରିବେ। ମୁଁ ମନ୍ଦିର ପହଞ୍ଚିଲା ପରେ ଦେଖାଉଛି। ଆମେ ମନ୍ଦିର ଆସିକି ପହଞ୍ଚି ଯାଉଛୁ। ମନ୍ଦିରଟା ଦେଖନ୍ତୁ। ମନ୍ଦିର ଭିତରକୁ ଯାଉଛୁ। କୋଉ ମନ୍ଦିରଟା ଆପଣମାନେ ଦେଖନ୍ତୁ। ପଦ୍ମା, ଏପଟେ ଦେଖିଲ। ଭରଦ୍ୱାଜ ଗୋତ୍ର, ପ୍ରମୋଦ ଚନ୍ଦ୍ର, ଆଶୁତୋଷ, କାହ୍ନୁଚରଣ, ଶାଲିନୀ, ରଶ୍ମିତା, ଛନ୍ଦାଚରଣ ନାଁରେ ଟିକେ ଜଳାଭିଷେକ କରିଦିଅନ୍ତୁ। ଆଜି ତାର ଜନ୍ମଦିନ। ନାଇଁ, ଛନ୍ଦାଚରଣ ନାଁରେ ଟିକେ ଭଲ କରି ଇଏ କରିଦିଅ, ଆଜି ତାର ଜନ୍ମଦିନ।
ଜନ୍ମଦିନ ଉପଲକ୍ଷେ ଜଳ ଲାଗି।
ମନ୍ଦିର ଆପଣମାନେ ଦେଖିକି ଗେସ୍ କରିକି କୁହନ୍ତୁ।
ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋऽପି ବା ୟଃ ସ୍ମରେत् ପୁଣ୍ଡରୀକାକ୍ଷं।
ସରିଲା, ମନ୍ଦିର ଦର୍ଶନ ବାର୍ଶନ କଲୁ। ଏବେ ଭୋଗ ଖାଇଲୁ। ଆମେ ଭୋଗ ଖାଇକି ୟାଙ୍କ ପାଇଁ ଭୋଗ ନେଇକିରି ଚାଲୁ।
ସେଇଠି ମଧ୍ୟ ଭିଡ଼। ବୃନ୍ଦାବନ ଯାଏ, ମହାରାଜ ଯାଇଛନ୍ତି ତାଙ୍କର 120 ଲୋକ ନେଇକି।
ମନ୍ଦିର ଯାଇଥିଲୁ, ସେଇଠି ତ।
କଳ୍ପତରୁ କହିଲେ ଆଜ୍ଞା ମହାରାଜ ଆସିଛନ୍ତି।
ମନ୍ଦିରରେ ଆମେ ଖାଇକି ଆସିଲୁ। ଆଜି ଭୋଗ ନେଇକି ପଳେଇ ଆସିଥିଲି ଆଉ ସିଏ ଭୋଗ ଖାଇ ଦଉଛନ୍ତି। ଡାଲମା, ବେସର, ଶାଗ ମୁଗ, ଆମ୍ବୁଲ ରାଇ ସେ ଖାଇଲେ। ଆହୁରି ପୁଣି ଭୋଗ ଏତିକି ବଳିଛି। ଆମେ ଖାଇକି ପଳେଇ ଆସିଥିଲୁ। ଠିକ ଠାକ ଅଛି ଭୋଗ?
ହୁଁ।
ମତେ ଲାଗୁଛି ଭାତଟା ତମର ଟିକେ ଟାଣ ହେଇଥିବ, ସେ ଭୋଗ ଥାଳିର ଭାତ ଦେଇଦେଇଛି।
ନାଇଁ ନାଇଁ, ଭୋଗ ତ ଭୋଗ ଆଉ ଠିକ ଅଛି।
ଆମେ ମାନେ ଏବେ ନାଇଟ୍ ୱାକିଂ କରୁଛୁ। ସମସ୍ତେ ଖାଇସାରିକି ଆସୁଛ ନା ଖାଲିରେ ସେମିତି ଆସୁଛ? ଇଭିନିଂ ୱାର୍କ କରୁଛୁ ଏବେ ଆମେ ଟିକେ। ଏବେ ରୋଡରେ ଚାଲିଛୁ, ରୋଡ ଶୋ କରୁଛୁ, ଦେଖନ୍ତୁ।
ଆପାର୍ଟମେଣ୍ଟରେ ରହିଲେ ଏତିକି ହିଁ ଦେଖିବେ, ଏତିକି ଫ୍ରେଣ୍ଡ ଆଉ ଅଛନ୍ତି।
ଆମର ଗ୍ରୁପର ଏତିକି ସକାଳେ ଆଉ ସନ୍ଧ୍ୟା ବେଳେ ଚାଲିଆ ଗ୍ରୁପ।
ଆମେ ସବୁଦିନ ଏଇ ମନ୍ଦିର ଦର୍ଶନ
ଏଇ ମନ୍ଦିର ପାଖକୁ ଆମେ ଆସୁଛୁ। ଆସି ଆସି ଏଇ ମନ୍ଦିର ପର୍ଯ୍ୟନ୍ତ ଆମର ସ୍ଥଳୀ, ଏଇ ମନ୍ଦିର ପର୍ଯ୍ୟନ୍ତ ବୁଲି ଗୋଟେ ରାଉଣ୍ଡ ଦି ରାଉଣ୍ଡ ଲଗେଇ ପୁଣି ଯାଉଛୁ। ଆଜି ସେ ଯୋଉ ଭୋଗ ଆଣିଥିଲି, ଭୋଗ ଭାତ ତାଙ୍କୁ ହାତରେ କହିଲି ଖାଇଦିଅ କହିବାରୁ ଜବରଦସ୍ତ ଖାଉଛନ୍ତି। କହିଲେ ଭୋଗ ଯାକ ପ୍ରସାଦ ଯାକ ତ ଆଉ କଣ ଫୋପାଡ଼ିଆ କହିକିରି ଖାଉଛନ୍ତି। ଆଉ ମୁଁ ସକାଳର ମସଲା ଉପମା ଅଛି ଖାଇଦେବି। ସେ ମନା କରୁଥିଲେ ଜବରଦସ୍ତ। ମୁଁ କହିଲି ଠାକୁର ଭୋଗ ଫିଙ୍ଗିଦବ କହିବାରୁ, ଭୋଗ କହିବାରୁ ଖାଇ ଦେଇଛନ୍ତି ଆଜି, ନହେଲେ ତ ସିଏ ଭାତ ତ ଖାଇବାର ଚାନ୍ସ ଉଠିବନି। ଭୋଗ ଖାଇଦେଲେ। ଆଉ ଆଜି ଦିନଟା ପୁରା ଏମିତି ଗଲା। ଆଜି ରୋଷେଇ ବି ଜମାରୁ ହେଇନି, ଖାଲି ଏଇ ମସଲା ଉପମା ସକାଳେ କରିଥିଲି। ତାପରେ ମନ୍ଦିର ଗଲୁ, ମନ୍ଦିରରୁ ଭୋଗ ଆଣିକି ଆଣିଲି। ମନ୍ଦିର ଭୋଗ ଖାଇ ଦେଇଥିଲେ, ସେ ଭୋଗ ରହିଯାଇଥିଲା। ଭୋଗ କହିଲି ଫୋପାଡ଼ି ଦେବି କହିବାରୁ କହିଲେ ନାଇଁ ନାଇଁ, ମୁଁ ସେଇଟା ଖାଇଦେବି। ଦିଟା ରୁଟି କରିଥିଲି ଖାଇବା ପାଇଁ, ସେ ମନା କଲେ। ଭୋଗ, ସେ ଭୋଗ ଭାତ ଖାଇଲେ। ଉପମା ବି ତ ଥିଲା, ମୁଁ ଉପମା ଖାଇଦେଲି, ମୁଁ ଆଉ କିଛି କଲିନି। ଆଜି ପୁରା ଫୁଲ ରେଷ୍ଟ, ରୋଷେଇରୁ ବାହାରେ ବାହାରେ ହେଇକିରି ଏମିତିଆ ପଳେଇଲା। ଗୋଟେ ଗୋଟେ ଦିନ ଏମିତି ହେଇଯାଏ। କୋଉ କୋଉ ଦିନ ବେଶୀ କାମ ପଡୁଛି, କୋଉ କୋଉ ଦିନ ପୁରା କିଛି ନ କରିକି ପୁରା ଦିନଟା ବିତି ଯାଉଛି। ଆଜି ପୁରା ଦିନଟା ଯାକ ସାଙ୍ଗମାନଙ୍କ ସାଙ୍ଗରେ ବିତିଲା। ସକାଳେ ଗଲୁ, ସନ୍ଧ୍ୟାବେଳେ ଆସିଲା ପରେ ବି ଟିକେ ୱାକ୍ କରିବାକୁ ପଳେଇଥିଲୁ। ଆସିଲୁ, ତଳେ ବସିଲୁ ଟିକେ, ବସିକି ପୁଣି ଆସିଲୁ, ଆସି ଏବେ ଖାଉଛୁ। ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ପ୍ଲିଜ୍ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।